ଭଲ ଭାଇ, ଭଲ, ବହୁତ ଭଲ।
ଯାଉ ସାଇକେଲରେ ଏରିଆ ବଢ଼ିଆ ଚାଷ ହେଇଛି।
ଆଜ୍ଞା।
ଏଠି ପ୍ରୋବ୍ଲେମ୍ ସବୁ କ'ଣ ମେନ୍?
ସାର୍, ପ୍ରୋବ୍ଲେମ୍ ଦେଖନ୍ତୁ, ଏଇନା ବର୍ତ୍ତମାନ ବର୍ଷାର ଯେଉଁ ସମସ୍ୟା, ଧାନ ଅଲରେଡ଼ି ବାହାରିବା ଟାଇମ୍ରେ ଉଠା ଜଳସେଚନ ସୁବିଧା ଥାଇବାରୁ କୌଣସି ଗୋଟେ ଉଠା ଜଳସେଚନ ଠିକ୍ରେ ତାର ସବୁ ଅସୁବିଧା ହେଇଯାଇଛି। ଯେଉଁ ମଟର ଫଟର ତାର ପ୍ରୋବ୍ଲେମ୍ କିଛି ସଲ୍ୟୁସନ୍ ହେଇଯାଇନି, ଯାହାଦ୍ୱାରା କି କୌଣସି ଏକ ବିଲରେ ମଧ୍ୟ ପାଣି ବି ମାଡ଼ି ପାରୁନି, ଯାହାଦ୍ୱାରା କି ଚାଷୀମାନେ ବହୁତ ଅସୁବିଧା। ବର୍ତ୍ତମାନ ଟାଇମ୍ରେ ଧାନ ପାଇଁ ଚାଷୀମାନେ ପୁରା କାନ୍ଦୁଛନ୍ତି କହିବାକୁ ଗଲେ। ପରିସ୍ଥିତି ଯେଉଁଟା ବର୍ଷା ନାହିଁ, ଧାନର ବାହାରିବା ଟାଇମ୍ରେ ପାଣି ନାହିଁ ଆଜ୍ଞା ବିଲରେ। ଇଏ ହେଲା ଆମ ପ୍ରଥମ ଦୁଃଖ। ଆଉ ଦ୍ୱିତୀୟ ଦୁଃଖ ଅଛି, ଆମ ଯେହେତୁ ନଦୀ କୂଳ ଘର, ଆମ ଗାଁ ପାଇଁ ଗୋଟେ ବାତ୍ୟା ସ୍ଥଳୀ ନାହିଁ। ଏଇଟା ହେଲା ସବୁଠୁ ମାନେ ଭାଇରାଲ ପଏଣ୍ଟ ଆମ ପାଇଁ ଆଜ୍ଞା।
ଓକେ, ଆଉ ଏଇ ଯେଉଁ ଆଗରେ ଯେଉଁ ରାସ୍ତା ଖରାପ ହେଇଛି?
ଆଜ୍ଞା, ଆପଣ ଯିବେ ଆମ ଯେଉଁଠି ରାସ୍ତା ନଈବନ୍ଧ ରାସ୍ତା ଦେଖିବ, ସେଠି ଆଜ୍ଞା ଜଣେ ମଣିଷ ସାଇକେଲରେ ଯାଇପାରିବନି, ଗାଡ଼ି ତ ଦୂରର କଥା। ନିହାତି ମୁଁ ଚାହିଁବି ବାବୁ ଆମର ଆଗକୁ ଗଲେ ସେଇଟା ନିହାତି ଭିଡ଼ିଓଟା କରିବେ ଏବଂ ସେଇଟା ପୋଷ୍ଟ କରିବେ ଆଜ୍ଞା।
ଡେଫିନାଇଟ୍ ଆଜି ପୋଷ୍ଟ ହବ।
ଆଜ୍ଞା।
Whoever is this officer, irrigation officer, Please wake up.
Yes sir.
You should be here helping these guys. I'll only talk to you in English.
Yes sir.
Get ready, irrigation officer. ଆସିକି ଆମର ଏଠି ଚାଷୀଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ଆସିକି ସଲ୍ଭ କର। ନିଜେ ଆସ, ଅଫିସରେ ରହି ତମେ ଜାଣିବ କ'ଣ। ହଁ, we need lift irrigation for vegetable farming. ଭାଇ, ଚାଷୀମାନଙ୍କ ପାଇଁ ଲିଫ୍ଟ ଇରିଗେସନ୍ ନିହାତି, ଯେଉଁମାନେ ପରିବା ଚାଷ କରୁଛନ୍ତି। ଆଉ ବନ୍ଧ କାମ କେଜାଣି କେତେ ଦିନ ହେଲା ହେଇନି। ମେନ୍ ପ୍ରୋବ୍ଲେମ୍ କ'ଣ କହିଲୁ ଚାଷର?
ପ୍ରୋବ୍ଲେମ୍ ଆଜ୍ଞା, ଆମର ବହୁତ ଉନ୍ନତ ଏପଟେ।
ଚାଷ ହେଇପାରନ୍ତା ନାଇଁ?
ଚାଷ ହେଇପାରନ୍ତା, କିନ୍ତୁ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଇରିଗେସନର, ଯେଉଁଟା ଆମର ଇରିଗେସନର ଫ୍ୟାସିଲିଟି ନାହିଁ।
ନଈ ଏଠି ପାଖରେ ଅଛି, ନଈ ଦିପଟେ କାହିଁ ନାହିଁ?
ନଈ ଦୁଇପଟେ, କିନ୍ତୁ ଇରିଗେସନର ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରିନି। କେହି ସେ ପ୍ରତି ଧ୍ୟାନ ଦେଇନାହାନ୍ତି ଟିକେ। ଯଦି ଇରିଗେସନର ସଲ୍ୟୁସନ୍ ହେଇପାରନ୍ତା, ତାହେଲେ ଚାଷୀମାନେ ବହୁତ ଉନ୍ନତି କରନ୍ତେ।
ଆସି ଚାଷମାନଙ୍କୁ ଟ୍ରେନିଂ ଦିଆହେଉଛି କିଛି?
ଟ୍ରେନିଂ ତ ସେମିତି କିଛି ନାହିଁ, କିନ୍ତୁ ଟ୍ରେନିଂ ଯଦି ମିଳିନ୍ତା ଆଉ କିଛି ଆଜ୍ଞା, ଆମର ଏପଟେ ମାଛ ଚାଷ ବି ବହୁତ ବହୁତ ବଢ଼ିଆ ହୁଅନ୍ତା।
ଆହୁରି ଭଲ ହୁଅନ୍ତା, ନାଇଁ? ବହୁତ ବଢ଼ିଆ ହୁଅନ୍ତା। ନାଇଁ? ହଉ।
ଆଉ ମେନଲି ସ୍କୁଲର ବି ପ୍ରୋବ୍ଲେମ୍ ଅଛି ଟିକେ। ସ୍କୁଲର ଯଦି ସଲ୍ୟୁସନ୍ ହେଇଯାନ୍ତା, ଭଲ ହୁଅନ୍ତା।
ଓକେ। ରାସ୍ତା ଦେଖ, ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନି। Pandian, Kartik, stop going on helicopter, come with me on cycle.
ଆମେ କି ନେତା?
ଭାଇ, ଏଠି ପନିପରିବା ଚାଷ ପରେ କ'ଣ ସୁବିଧା?
ପନିପରିବା ଚାଷ ଆଜ୍ଞା ଆମର ଯାହା ନଈ ତଳେ ହବ, ଆଉ ଏପଟେ ହେଇପାରିବ।
ପାଣିର ସୁବିଧା?
ନଈରୁ ଯାହା ପାଣି ଉଠେଇକି ଲୋକ କରିବେ। କେରୋସିନି 100 ଟଙ୍କା ହେଲେଣି।
ନିଜ ମୋଟରରେ? ନିଜ ମୋଟରରେ?
ନିଜ ମୋଟର।
ସରକାର ଦେଇନି କିଛି? କେନାଲ କଥା, କେନାଲ ପାଣି?
କେନାଲ ପାଣି ତ ଥା ଥା ମା ମା, ଆଉ ଯଦି ଯୋଉ ବର୍ଷ ଆସିଲା ଧାନ ହବ, ନହେଲେ ନାହିଁ। ବର୍ଷା ନହେଲେ ଧାନ ମଲା। ଆଉ କୁଆଡ଼େ ଅଛି ଲୋକ।
ପଚାରିବା ଯାଇକି ଆମ ଅଫିସର୍ସ ମାନଙ୍କୁ, କାହିଁ ପାଣି ଆସୁନି। Let them know. ନାଇଁ, let these officers know someone has come to find out. ମାଉସୀ, ତମର କୋଉ ଗାଁ?
ଚଢ଼େଇଆ।
ଚଢ଼େଇଆ, ପହରା ପଞ୍ଚାୟତ ନାଇଁ?
ନା, ଚମ୍ପାଳ।
ଚମ୍ପାଳ ପଞ୍ଚାୟତ, ହଉ, ଆଉ କ'ଣ ଗାଁରେ ତ ଅବସ୍ଥା ଖରାପ ଦେଖିକି ନାଇଁ କହିଲେ ମତେ ଟିକେ ଗାଁ ବିଷୟରେ।
ନିମାପଡ଼ା ବ୍ଲକ।
ତମେ ତ ଦେଖୁଛ, ଆମେ ଆଉ କଣ କହିବୁ ବାବୁ?
କ'ଣ ମାନେ କ'ଣ ମତେ କହିବ?
କାଇଁ ପାଣି ବେଲା ତ ଆଇଲେ, କାଇଁ ପାଣି ବେଲା ତ ହେଇଠି ଆଇଲେ, ଖଣ୍ଡିଆ ଖାବରା କରିଦେଇ ଚାଲିଗଲେ, ଆମେ ସେ ପଡି ମରୁଛୁ। ଖଣ୍ଡିଆ ଖାବରା।
ବର୍ଷା ହେଲେ ଆଣ୍ଠିଏ ପାଣି ହିଟେଇ। ଆମ ରୋଡ ତ ଏପଟେ ଗଲେ ଆପଣ ଦେଖିପାରିବେ ଯେ ଆମେ ସାଇକେଲ ଖଣ୍ଡେ ବି ଯାଇପାରୁନୁ।
ଯାଇପାରୁନି?
ନାଇଁ, ସାଇକେଲ ବି ଖଣ୍ଡେ ଯାଇପାରୁନି ଆଜ୍ଞା।
ଖାଲି ମଣିଷ ବୁଢା ବୁଢୀ ଯିବା।
ସାଇକେଲ ଖଣ୍ଡେ ଯାଇପାରୁନି।
ଆଉ ଏ ଆମ ଯୋଉ ଘର ପାଇଁ ଯୋଉ ଇନ୍ଦିରା ଆବାସ ଠିକରେ ଦଉଛନ୍ତି?
ଆମେ
ଇନ୍ଦିରା ଆବାସ
ଚାଲିଛି, ଘର ଚାଲିଛି ଏଇନା, ତୁଳା ଚାଲିଛି।
କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି।
କାହିଁକି ପାଇନାହାନ୍ତି?
ନା ପରା ପାଇ ସମସ୍ତେ ପାଇନାହାନ୍ତି।
ହଉ, ମେନ୍ ରାସ୍ତା ସବୁ ଭାଙ୍ଗି ଦେଇକି ଯାଇଛନ୍ତି, ଆଉ ସଜାଡ଼ିବାକୁ ଆସିନାହାନ୍ତି।
ସଜାଡ଼ିବାକୁ ନାହାନ୍ତି।
ପ୍ରୋବ୍ଲେମ ଟିକେ କହିଲ ସରକାରକୁ ଦେଖ।
ଆମର ପାଇଖାନା ନାହିଁ, ଘର ତ ଇନ୍ଦିରା ଆବାସ ମିଳୁନି କି ପାଇଖାନା ଘର ନାହିଁ।
କାହିଁ ଦେଇନାହାନ୍ତି ଇନ୍ଦିରା ଆବାସ?
କିଏ ଜାଣି, ସେମିତି ସମସ୍ତେ କଥା କହିଲା ବେଳେ ମାଉସୀ ଆ ହବ ତା ହବ, ଭୋଟ ଦିଅ, ଆମେ ନିଶ୍ଚୟ କରିଦେବୁ, ଆଉ କିଛି ନାହିଁ। ମୋ କହିବା କଥା, ମୁଁ ଆଜି ଗୋଟେ ତମକୁ କହିଲି ଗୋଟେ କଥା, ତାକୁ ଆସିବା କାର୍ଯ୍ୟକାରୀ ଦେଖିଲେ ହବ ନା ଆଉ। ମୁଁ ମାଉସୀ କହିଥିଲି, ମୁଁ ମାଉସୀ କହିଥିଲି।
ବାସ୍, ହଉ। ଭାଇ ସରପଞ୍ଚ ଭାଇ, ଭାଇ ବିଡ଼ିଓ ଭାଇ, ତମେ ଭାଇ ତମ କାମ ହେଲା ସର୍ଭିସ ଦେବା। ଆଗ ଫିଲ୍ଡ କି ଆସ, ଦେଖ, ମାଉସୀଙ୍କ କଥା ବୁଝ।
ସେ ଆମେ କାହା କଥା ଆଉ ସତ କରିବାର ଆଉ ନାହିଁ।